ଭୂସ୍ଖଳନ ଯୋଗୁଁ 49 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। କେନ୍ଦୁଝର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା କାରଣରୁ ସହର ନିକଟ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ଉପର ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାନବାହନ ଚଳାଚଳ କରାଯାଉଛି। ଏନ୍ଏଚ୍ଆଇ ତରଫରୁ ଜେସିବି ମାଧ୍ୟମରେ ରାସ୍ତା ଉପରୁ ପଥର ହଟାଇବା କାମ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଘାଟି ରାସ୍ତାରେ ପାହାଡ଼ ଉପରୁ ବର୍ଷା ଜଳ ଖସିବା ସହିତ ବଡ଼ ବଡ଼ ପଥର ମଧ୍ୟ ଖସିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦେଉଥିବାରୁ ପଥଚାରୀ ଏବଂ ଗାଡ଼ି ଡ୍ରାଇଭର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜୁଡ଼ିଆ ଘାଟିରେ ଏଭଳି ଭୂସ୍ଖଳନ ହୋଇଛି। ଅତ୍ୟଧିକ ବର୍ଷା କାରଣରୁ ଭୂସ୍ଖଳନ ସ୍ଥିତି ଉପୁଜିଛି। ରାସ୍ତା ଉପରେ ବଡ଼ ବଡ଼ ପଥର, ମାଟି ଅତଡ଼ା ମଧ୍ୟ ଧସିଥିବା ଦେଖିବା ପାଇଁ ମିଳିଛି। 49 ନମ୍ବର ଜାତୀୟ ରାଜପଥର ଏ ଚିତ୍ର, ଗାଡ଼ି ଯାଆସ କରିବା ମଧ୍ୟ ଏବେ ମୁସ୍କିଲ ହୋଇପଡ଼ିଛି। ତେଣୁ ସେ ବଡ଼ ବଡ଼ ପଥର ଖଣ୍ଡକୁ ବର୍ତ୍ତମାନ ସେଠାରୁ କଢ଼ାଯାଉଛି ଏବଂ ଜାତୀୟ ରାଜପଥକୁ ପୁଣି ଥରେ ପୂର୍ବଭଳି ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି। ତୁଆକୁ ତୁଆ ବର୍ଷା କାରଣରୁ ଆପଣ ଦେଖୁଛନ୍ତି ପାଣି ମଧ୍ୟ ରାସ୍ତା ଉପରେ ଚାଲୁଛି, କାରଣ ପାହାଡ଼ ଉପରୁ ଯେଉଁ ପାଣି ଖସି ଆସୁଛି ଏଇ ରାସ୍ତା ଉପରେ ଚାଲୁଛି। ଆଉ ମାଟି ମଧ୍ୟ ଯେଉଁଠି ଦୁର୍ବଳ ହୋଇ ଖସି ଆସିଛି ରାସ୍ତା ଉପରକୁ। ଭୂସ୍ଖଳନର ଚିତ୍ର ଆପଣ ଦେଖୁଛନ୍ତି 49 ନମ୍ବର ଜାତୀୟ ରାଜପଥରେ।
ଜୁଡ଼ିଆ ଘାଟିରେ ବହୁତ ବଡ଼ ବଡ଼ ପଥର ପଡୁଛି, ଯାହାଫଳରେ ଲୋକଙ୍କ ଯିବା ଆସିବା ବାଧାପ୍ରାପ୍ତ ହେଉଛି ଆଉ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ରାସ୍ତା ଜାମ୍ ହେଇଯାଇଛି, ଲୋକମାନେ ଯାଇପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ସରକାର କିଛି ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହୁଅନ୍ତେ ସାର୍।
ଏଇଟା ତ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଆଜ୍ଞା ଏମିତି ହଇରାଣ ହେବାକୁ ପଡୁଛି। ଡ୍ରାଇଭର ମାନେ ବି ଏଥିରେ ବହୁତ ହଇରାଣ ହେଉଛନ୍ତି। ୱାନ୍ ସାଇଡ୍ ଗାଡ଼ି ଯାଉଛି, କେତେବେଳେ ବି ଜାମ୍ ହେଇଯାଉଛି। ଜାମ୍ ହେଇଯିବାରୁ ଡ୍ରାଇଭର ମାନେ ବେଶୀ ଏଥିରେ ହଇରାଣ ହେଉଛନ୍ତି। ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ବି ଦେବା ଦରକାର।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଅଭୟ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ଷା ତୁଆକୁ ତୁଆ ଲାଗି ରହିଛି କି? 49 ନମ୍ବର ଜାତୀୟ ରାଜପଥରେ ଏଇ ଯେଉଁ ଭୂସ୍ଖଳନର ଚିତ୍ର ଦେଖିବା ପାଇଁ ମିଳୁଛି, ସେଠି ଏବେ ସ୍ଥିତି ସ୍ୱାଭାବିକ ହେଲାଣି କି ନାହିଁ?
ଦେଖନ୍ତୁ, ଦର୍ଶକମାନଙ୍କୁ ସୂଚନା ଦିଆଯାଇ, ଇଏ ହେଉଛି ମୁମ୍ବାଇରୁ କୋଲକାତା ଯିବା ରାସ୍ତା 49 ନମ୍ବର ଜାତୀୟ ରାଜପଥ ଏବଂ କେନ୍ଦୁଝର, ଯେହେତୁ କେନ୍ଦୁଝର ସହର ଏବଂ ଏହାର ଆଖପାଖରେ ଗତ କିଛି ଦିନ ଧରିକି ଲଗାଣ ବର୍ଷା ଜାରି ରହିଛି, ଫଳରେ ଏ ଯୋଉ ଘାଟି ରାସ୍ତା, ଜୁଡ଼ିଆ ଘାଟି, ପାହାଡକୁ କାଟିକି ଯୋଉ ରାସ୍ତା କରିଛି, ତ ଘାଟି ରାସ୍ତାରୁ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଜଳ ଖସୁଛି ଏବଂ ସେଇ ତାହାଦ୍ୱାରା ବଡ ବଡ ପଥର ମଧ୍ୟ ଖସୁଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବଡ ବଡ ଜେସିବି ସାହାଯ୍ୟରେ ଯୋଉ ପଥର ଖସିଛି, ରାସ୍ତା ଉପରେ ପଡିଛି, ତାକୁ ସେମାନେ ହଟାଇବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବରେ ଯାତାୟାତ ସ୍ୱାଭାବିକ ହେଇପାରିବ 49 ନମ୍ବର ଜାତୀୟ ରାଜପଥରେ, ତା ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଦର୍ଶକ ସୂଚନା ଦେବା ଯେ ଗୋଟିଏ ପଟରେ, ଯେହେତୁ ଗୋଟିଏ ପଟରେ ବର୍ତ୍ତମାନ ବଡ ବଡ ପଥର ଖସିଛି ରାସ୍ତାର, ଅନ୍ୟ ପଟରେ ଯିବା ଆସିବା ବର୍ତ୍ତମାନ ଜାରି ରହିଛି। କିନ୍ତୁ ଯୋଉ ପଥଚାରୀ ମାନେ ଅଛନ୍ତି, ଡ୍ରାଇଭର ମାନେ କୁହନ୍ତୁ, ସେମାନେ ତାଙ୍କର ଅଭିଯୋଗ ଯେ ବର୍ଷା ଦିନ ଏଭଳି ସ୍ଥିତି ଜାରି ରହୁଛି ଏଇ ରାସ୍ତାରେ। ସେମାନେ ଏହାର ଏକ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସରକାର ହୁଅନ୍ତୁ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନିକଟରେ। ଏବଂ ପୂର୍ବରୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏଭଳି ଘାଟି ରାସ୍ତାରେ କେନ୍ଦୁଝର ଜିଲ୍ଲାରେ କିଛି କିଛି ସ୍ଥାନରେ ସେମାନେ ନେଟ୍ ଲଗାଇଥିଲେ, ଯାହାଦ୍ୱାରା କି ଆଶା କରାଯାଉଥିଲା ଯେ ଯୋଉ ଭୂସ୍ଖଳନ ହଉଛି, ଉପରୁ ପଥର ଖସୁଛି, ସେଠୁ ଖସିବ ନାହିଁ। କିନ୍ତୁ ଯେତେବେଳେ ବଡ ବଡ ପଥର ଖସୁଛି, ତ ଏଇ ନେଟ୍ ଯୋଉ ଲଗାଯାଇଛି ତାହା କିଛି କାମ ଦେଉନାହିଁ। ତ ବର୍ତ୍ତମାନ ସମୟ ଆସିଛି କିଭଳି ଭାବରେ ଏହାର ଏକ ସ୍ଥାୟୀ ସମାଧାନ କରାଯିବ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେ ଦିଗରେ ଦୃଷ୍ଟି ଦେବେ, ଯାହାକି ଲୋକମାନଙ୍କର କହିବା କଥା। ଏବଂ ନିଶ୍ଚିତ ରୂପେ ଆଗକୁ ଏହାର ନିଶ୍ଚିତ ରୂପେ ସମାଧାନ ହୋଇପାରିବ ବୋଲି ଆମେ ଆଶା କରିପାରିବା।
ପଥଚାରୀ, ଗାଡ଼ି ଯେଉଁ ସ୍ୱାଭାବିକ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଲୋକଙ୍କ ଭିତରେ ସବୁବେଳେ ଗୋଟେ ଡର ରହୁଛି, ହୁଏତ ରାସ୍ତାରେ ଯିବା ସମୟରେ ମଧ୍ୟ ଏଭଳି ଅଚାନକ ମାଟି ଅତଡ଼ା ଧସି ଯାଇପାରେ। ତେଣୁ ପ୍ରଶାସନ ମଧ୍ୟ ଏ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି କି ବର୍ଷା ସମୟରେ, ବିଶେଷ ଭାବରେ ଅଧିକ ଯେଉଁ ବର୍ଷା, ଲଗାଣ ବର୍ଷା ସମୟରେ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଧନ ଜୀବନ ହାନି ହୋଇନାହିଁ, କିନ୍ତୁ ଯେହେତୁ ଡ୍ରାଇଭର ମାନେ ଯାଉଛନ୍ତି, ପଥଚାରୀ ମାନେ ଯାଉଛନ୍ତି, ଏଭଳି ଯୋଉ ଭୂସ୍ଖଳନ ହେଉଛି, ବଡ ବଡ ପଥର ଖସୁଛି, ସେମାନଙ୍କ ମନରେ ଭୟ ସଞ୍ଚାର ହେଉଛି। ସେମାନେ ଡରୁଛନ୍ତି ଏଭଳି ରାସ୍ତା ମାନଙ୍କରେ ଯିବା ପାଇଁ, ଯେହେତୁ ଇଏ ହେଉଛି ଘାଟି ରାସ୍ତା ଏବଂ ଯେତେବେଳେ ଲଗାଣ ବର୍ଷା ହେଉଛି, ଏସବୁ ଘାଟି ରାସ୍ତାରେ ଭୂସ୍ଖଳନ ହେଉଛି, ଉପରୁ ପାଣି ଖସୁଛି ପ୍ରବଳ ବେଗରେ ଏବଂ ପାଣି ସାଙ୍ଗରେ ମାଟି ଖସୁଛି, ବଡ ବଡ ପଥର ଖଣ୍ଡ ମାନେ ମଧ୍ୟ ଖସୁଛି। ତ ନିଶ୍ଚିତ ରୂପେ ପ୍ରଶାସନ ହୁଅନ୍ତୁ କିମ୍ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ଏ ଦିଗରେ ଏକ ସ୍ଥାୟୀ ସମାଧାନ କିଭଳି ହେଇଯିବ।
ସେ ଦିଗରେ ମଧ୍ୟ ଯତ୍ନ ଦେବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି ବୋଲି ଆମେ କହିପାରିବା।
ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି, ଯାହାକୁ ନେଇକି ଲୋକ ମଧ୍ୟ ଅନେକ ସମୟରେ ଏହାକୁ ନେଇ କହୁଛନ୍ତି, କାରଣ ପ୍ରତ୍ୟେକ ବର୍ଷ ବର୍ଷା ଋତୁ ଆସିଲେ ଦେଖିବାକୁ ମିଳିଥାଏ ରାସ୍ତାଘାଟ ସବୁକିଛି ମଧ୍ୟ ଭୂସ୍ଖଳନ କାରଣରୁ ଲୋକଙ୍କୁ ଅନେକ ହଇରାଣ ହରକତ ହେବା ପାଇଁ ପଡ଼ିଥାଏ। ଧନ୍ୟବାଦ ଆପଣଙ୍କ ଅଭୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। 49 ନମ୍ବର ଜାତୀୟ ରାଜପଥରେ ପଥର ଧସିଛି, ମାଟି ଅତଡ଼ା ମଧ୍ୟ ଧସିଥିବା ଦେଖିବା ପାଇଁ ମିଳିଛି। ବଡ଼ ବଡ଼ ପଥର ଖଣ୍ଡକୁ ରାସ୍ତା ଉପରୁ ହଟାଇବା ପାଇଁ ମଧ୍ୟ ଜେସିବି ଲଗାଯାଇଥିବା ଜଣାପଡ଼ିଛି।